ଜଙ୍ଗଲ ପଟ୍ଟା ଦେଉନାହାନ୍ତି ସରକାର। ଆମ ଜଙ୍ଗଲ ଆମକୁ ଫେରାଇ ଦିଅ। ଆମେ ନେଉଛୁ ଜଙ୍ଗଲର ସୁରକ୍ଷା, ଏଥିରୁ ହିଁ ଆମ ପରିବାରର ପେଟ ପୋଷଣ ହେଉଛି। ଜୀବନ ଚାଲିଗଲେ ମଧ୍ୟ ଛାଡ଼ିବୁ ନାହିଁ ଆମ ଜଙ୍ଗଲ, ମାଫିଆକୁ ତଡ଼ ମାଡ଼ିବାକୁ ଦେବୁନି। ଏଭଳି ଅଡ଼ିରେ ଜିଦ୍ଦି କରି ବସିଛନ୍ତି ଶହ ଶହ ଆଦିବାସୀ ଓ ଦଳିତ ସମ୍ପର୍କର ଲୋକେ। ସୂଚନା ମୁତାବକ, ସୁମୁଣ୍ଡଳ ସେକ୍ସନ ଅଧିକାର ଅଧୀନରେ ଥିବା 1 ନମ୍ବର କାଜୁ ଜଙ୍ଗଲ ଗତ କିଛି ବର୍ଷ ହେବ ଟେଣ୍ଡର ଡାକି ମାଫିଆମାନଙ୍କୁ ଅଧିକ ଟଙ୍କାରେ ହସ୍ତାନ୍ତର କରିଦିଆଯାଇଛି। ଫଳରେ ଜଙ୍ଗଲରେ ବର୍ଷକୁ ଥରେ ଆସି ଉତ୍ପାଦନ ହେଉଥିବା କାଜୁ ସଂଗ୍ରହ କରି ମାଲାମାଲ ହେଉଛନ୍ତି ମାଫିଆ। ହେଲେ ସେହି ସ୍ଥାନୀୟ ତାଳସର, କୁମ୍ଭାରଗାଁ, ବଡ଼ଖଇରଖମା ପଞ୍ଚାୟତ ଅଧୀନରେ ଥିବା 14ଟି ଗ୍ରାମବାସୀ ଏହି ଜଙ୍ଗଲ ଉପରେ ନିର୍ଭର କରୁଥିବା ବେଳେ ସେମାନଙ୍କଠାରୁ ନିଜ ଜଙ୍ଗଲ ଅଧିକାର ଛଡ଼ାଇ ନେଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ବର୍ଷ ତମାମ ଆମେ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ତାର ଯତ୍ନ ନେଉଛୁ, ଏହାରି ଉପରେ ଆମର ପେଟ ପୋଷଣ ହେଉଛି। ସରକାର କାହିଁକି ଚାଷ ସମୟରେ ମାଫିଆଙ୍କ ହାତକୁ ଟେକି ଦେଉଛନ୍ତି? ଏହାକୁ ଆମେ କଦାପି ଛାଡ଼ିବୁ ନାହିଁ। ସରକାରଙ୍କ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ବସବାସ କରୁଥିବା ଅଧିବାସୀଙ୍କୁ ଜମି ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ହେଲେ ଏମାନଙ୍କୁ ଏଥିରୁ ବଞ୍ଚିତ କରାଯାଉଥିବାରୁ ଶୁକ୍ରବାର ଏକ ପ୍ରଜାମେଳି ଡାକରା ଦେଇଥିଲେ। ସ୍ଥାନୀୟ ଜଙ୍ଗଲରେ ସିପିଆଇ ନେତା ରଙ୍କନାଥ ସ୍ୱାଇଁଙ୍କ ନେତୃତ୍ୱରେ 14 ଗାଁର ଶହ ଶହ ମହିଳା ପୁରୁଷ ଏକାଠି ହୋଇ ଏକ ସଭା ଆୟୋଜନ କରିଥିଲେ। ସଭାରେ ଏକ ପ୍ରେସ୍ ଇସ୍ତାହାର ଦ୍ୱାରା ଜଣାଇ ଦିଆଗଲା ଯେ ଆଗାମୀ କାଜୁ ଚାଷ ସମୟରେ ଜଙ୍ଗଲ ନିଲାମ ହେବ ନାହିଁ କି ମାଫିଆମାନଙ୍କୁ ଆମେ ଜଙ୍ଗଲ ଆମେ ଛାଡ଼ିବୁ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆୟୋଜିତ ସଭାରେ ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଭାଗବତ ପ୍ରଧାନ, ଉପସଭାପତି ଭାସ୍କର ପ୍ରଧାନ, କ୍ୟାସିୟର କାଶୀନାଥ ଗୌଡ଼, ସମ୍ପାଦକ କମଳଲୋଚନ ଗୌଡ଼, କମିଟି ସଦସ୍ୟଙ୍କ ମଧ୍ୟରେ ନିରଞ୍ଜନ ପ୍ରଧାନ, ମାଗି ନାହାକ, ଭଗବାନ ଗୌଡ଼, ବୃନ୍ଦାବନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁଶାନ୍ତ ଗୌଡ଼, ପଙ୍କଜ ଗୌଡ଼, ବିଜୟ ପ୍ରଧାନ, ରୋଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।